ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବାପା ଆମର ସକାଳୁ ସକାଳୁ ନେଇ ଆସିଛନ୍ତି କେତେ ଭେରାଇଟିର ମାଛ। ତ ଏଇଠି ରହିଗଲା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଉ କ'ଣ କ'ଣ ଅଛି ସବୁ ମୋର ମମି ବର୍ତ୍ତମାନ ଆପଣମାନଙ୍କୁ କହିବେ। ତ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଚାଲନ୍ତୁ ମମିଙ୍କ ଠାରୁ ଶୁଣିବା।
ଆମର ଆଇଛି କେତେ ସୁନ୍ଦର ଚିଙ୍ଗୁଡ଼ି। ଆମର କେନ୍ତା କଙ୍କଡ଼ା ହେଇଛି, ଆପଣମାନେ ଦେଖନ୍ତୁ। ଆମର କଙ୍କଡ଼ା ହେଇଛି। ଇଏ ତ ବାଗିଆ କଙ୍କଡ଼ା ଲୋ। ଆମର ଏ କଙ୍କଡ଼ା ହେଇଛି, ଯୋଉଟା କଙ୍କଡ଼ା ହେଇଛି, ମିସ୍କା ଖାଇବ, ତ୍ରିଷା ଖାଇବ, ଚିଙ୍ଗୁଡ଼ି ଖାଇବେ, କୁଇନି ଖାଇବ, ନର୍ମଦା ଖାଇବ।
କିଏ ଖାଇବ?
ଦେଖା ଦେଖା ଦେଖା, ଆଉ ଆଇଛି।
ଆହୁରି କ'ଣ ଅଛି?
ତୋ ବୋପା କଥା ଜାଣିନୁ। କୋଉଠୁ ଆଣିଲା ଏବେ ଲୋ? ଇଏ ଆଇଛି ରୁପଚାନ୍ଦ।
ତାହେଲେ ଆଜି ଆମର ଖାଇବାଟା ବହୁତ ଜମିଯିବ। ତ ତ୍ରିଷା ବର୍ତ୍ତମାନ ସ୍କୁଲ ଯାଇଛି।
ଇଏ ବୋଧେ କିଲେ।
ଏଇଠି ତାହେଲେ ଦେଖନ୍ତୁ, ମୋ ବାପା କେତେ ସୁନ୍ଦର ଚିଙ୍ଗୁଡ଼ି ଆଉ କଙ୍କଡ଼ା ନେଇକି ଆସିଛନ୍ତି, ତାହା ସହିତ ମାଛ ବି ନେଇକି ଆସିଛନ୍ତି। ତ କାହାକୁ ଚିଙ୍ଗୁଡ଼ି କଙ୍କଡ଼ା ଖାଇବା ପାଇଁ ଭଲ ଲାଗେ, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ମୁଁ ବର୍ତ୍ତମାନ ଏଇଠି ସରିଯାଇଛି ରୋଷେଇ। ତ ରୋଷେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତରକାରୀ, ଖାଇଲେ ପୁରା ଟେଷ୍ଟ କ'ଣ ହେଇଥିବ ମାନେ ଆଉ କହିପାରିବେନି। ତ ଦେଖନ୍ତୁ, ଏଇଠି କଙ୍କଡ଼ା ବି ରେଡ଼ି। ତ ଚିଙ୍ଗୁଡ଼ି କଙ୍କଡ଼ା ଏଇଠି ସରିଯାଇଛି, ମୁଁ ବର୍ତ୍ତମାନ ଖାଇବି। ମୁଁ ଆସିକି ଦେଖିଲି ଭାଉଜ ସବୁ ରୋଷେଇ ସାରି ଦେଇଛନ୍ତି। ତ ଏଇଠି ମୋର ଭାତ, ଚିଙ୍ଗୁଡ଼ି, କଙ୍କଡ଼ା ତରକାରୀ। ତ ମାଛ ମୁଁ ଖାଇବିନି। ତାହେଲେ ଆଜି ୱାଓ କି ଟେଷ୍ଟ ଖାଇବା ହେଇଥିବ। ଆଉ ମୁଁ ଭିଡ଼ିଓ କିଛି କରୁନି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ବାପା ଆମର ମନ କଲେ ବରା ଖାଇବାକୁ। ଭାଉଜ ରାଣୀ କ'ଣ କଲେ, ଅରୁଆ ଚାଉଳ ବିରି ପିଠଉରୁ ନେଇ ଆସି କରିଦେଲେ ବରା। ବରା ଛାଣି ବାପାଙ୍କୁ ତ ଦେଇଦେଲେ, ବାପା ଖାଇଦେଇ ବାପାଙ୍କର ମନ ହେଲା ଭାରି ଖୁସି। ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।